ସ୍ୱାଭିମାନର ମାଟିରେ ମହିଳାଙ୍କୁ ଅପମାନିତ କରୁଛି ବିଜେପି। ଭୋଟ ହାତେଇବାକୁ ସୋସିଆଲ ମିଡିଆରେ ସ୍ୱୟଂ ସହାୟିକାଙ୍କୁ ନେଇ କରୁଛି ଅପପ୍ରଚାର। ଟଙ୍କା ବଣ୍ଟାର ଫେକ୍ ଭିଡିଓ କରୁଛନ୍ତି ଭାଇରାଲ। ନିର୍ବାଚନରେ ମା ଦେବେ ଜବାବ। ପ୍ରଣବ ବଳବନ୍ତରାୟ ଏବଂ ମାନସ ମଙ୍ଗରାଜ ରଖିଲେ କଡ଼ା ପ୍ରତିକ୍ରିୟା। ବିଜେଡି ଅପପ୍ରଚାର ନୁହେଁ, ବିକାଶରେ କରେ ବିଶ୍ୱାସ। ଧାମନଗରରେ ସ୍ୱଚ୍ଛ ଏବଂ ନିରପେକ୍ଷ ନିର୍ବାଚନକୁ ଗୁରୁତ୍ୱ। ଆସିଲେଣି ଦୁଇ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ। ପ୍ରଶାସନିକ କାର୍ଯ୍ୟ, ଖର୍ଚ୍ଚ ଉପରେ ରଖିବେ ନଜର। 50% ବୁଥରେ ହେବ ୱେବକାଷ୍ଟିଂ। 4 ପ୍ଲାଟୁନ୍ ପାରାମିଲିଟାରୀ ଫୋର୍ସ ସହିତ ନିୟୋଜିତ ହେବେ 10 ପ୍ଲାଟୁନ୍ ରାଜ୍ୟ ପୋଲିସ। 496 ପୋଷ୍ଟାଲ ବ୍ୟାଲଟ ସଂଗ୍ରହ। ପ୍ରଯୋଜକଙ୍କୁ ବ୍ଲାକମେଲ ମାମଲା। ଭୁବନେଶ୍ୱରର ଏସ୍ଡିଜେଏମ୍ କୋର୍ଟରେ ହାଜର ହେଲେ ଅର୍ଚ୍ଚନା ନାଗ। ଝାରପଡ଼ା ଜେଲ୍ରୁ କଡ଼ା ସୁରକ୍ଷା ବଳୟରେ ପ୍ରଥମ ଥର ପାଇଁ ସାମ୍ନାକୁ ଆସିଲେ ଠକଙ୍କ ରାଣୀ। ପ୍ରଯୋଜକଙ୍କୁ 3 କୋଟି ଟଙ୍କା ମାଗି କରୁଥିଲେ ବ୍ଲାକମେଲ। ପୂର୍ବରୁ ସ୍ୱାମୀ ଜଗବନ୍ଧୁଙ୍କୁ ଗିରଫ କରିଛି ଖଣ୍ଡଗିରି ପୋଲିସ। ନକଲି ଔଷଧ କାରବାର ଘଟଣାରେ ତନାଘନା। ଗିରଫ ହେଲେ ଆଉ ଦୁଇ ମେଡିସିନ ଏଜେନ୍ସି ମାଲିକ। ଆକ୍ସନ ମୋଡ୍ରେ କଟକ ପୁରୀଘାଟ ଥାନା ପୋଲିସ। ରହିଛି ପ୍ରମାଣ। ଡ୍ରଗ୍ସ ବିଭାଗକୁ କରାଗଲା ଅବଗତ। ଲିଖିତ ଅଭିଯୋଗ ଆଧାରରେ କାର୍ଯ୍ୟାନୁଷ୍ଠାନ। ଖଡ଼ଗେଙ୍କ ହାତରେ କଂଗ୍ରେସ କମାଣ୍ଡ। ଦଳର ମଙ୍ଗ ଧରିଲେ ମଲ୍ଲିକାର୍ଜୁନ ଖଡ଼ଗେ। ଏଆଇସିସି ମୁଖ୍ୟାଳୟରେ ସ୍ୱତନ୍ତ୍ର ସମାରୋହ। 50 ବର୍ଷରୁ କମ୍ ବୟସ୍କଙ୍କୁ ଦାୟିତ୍ୱ ଦେବାକୁ ଅଧ୍ୟକ୍ଷଙ୍କ ପ୍ରତିଶ୍ରୁତି। ଶୁଭେଚ୍ଛା ଜଣାଇଲେ ସୋନିଆ ଗାନ୍ଧୀ। କହିଲେ, ଖଡ଼ଗେଙ୍କ ମାର୍ଗଦର୍ଶନରେ ଆଗକୁ ବଢ଼ିବ କଂଗ୍ରେସ। ପୁଣି ଉଠିଲା କୋହିନୂର ହୀରା ପ୍ରସଙ୍ଗ। ବ୍ରିଟେନର ପ୍ରସିଦ୍ଧ ଖବରକାଗଜ ଇଣ୍ଡିପେଣ୍ଡେଣ୍ଟରେ ବିଶ୍ୱ ପ୍ରସିଦ୍ଧ ସ୍ମାରକୀକୁ ନେଇ ଚର୍ଚ୍ଚା। ଋଷି ସୁନକ ବ୍ରିଟେନ ପ୍ରଧାନମନ୍ତ୍ରୀ ହେବା ପରେ ଜୋର ଧରିଲା ଦାବି। ଭାରତ ହାତରେ ହୀରାକୁ ହସ୍ତାନ୍ତର କରିବା ପାଇଁ ବିଭିନ୍ନ ମହଲରୁ ମତ। ପାକିସ୍ତାନ ଏବଂ ଆଫଗାନିସ୍ତାନର ବି ଦାବି କରିଆସୁଛନ୍ତି ମାଲିକାନା। ଗୁଜରାଟ ନିର୍ବାଚନ ପୂର୍ବରୁ କେଜରିୱାଲଙ୍କ ହିନ୍ଦୁତ୍ୱ କାର୍ଡ। ନୋଟ୍ରେ ଗାନ୍ଧିଜୀଙ୍କ ସହିତ ଲକ୍ଷ୍ମୀ ଏବଂ ଗଣେଶଙ୍କ ଫଟୋ ରଖିବାକୁ ଅପିଲ। ଟଙ୍କା ମୂଲ୍ୟ ବୃଦ୍ଧି ପାଇଁ କେନ୍ଦ୍ରକୁ ଦେଲେ ପ୍ରସ୍ତାବ। ଲକ୍ଷ୍ମୀ ଧନଦାତ୍ରୀ, ବିଘ୍ନ ହରଣ କରିବେ ଗଣେଶ, ସୁଧୁରିବେ ଦେଶର ଅର୍ଥବ୍ୟବସ୍ଥା। ତେଜିଲା ରାଜନୀତି, ବିଜେପିର ସମାଲୋଚନା। ଏବଂ ଆହୁରି ସଶକ୍ତ ହେବ ମିଶନ ଶକ୍ତି। ମାଙ୍କ ହାତକୁ ଯିବ 20 ଲକ୍ଷ ପର୍ଯ୍ୟନ୍ତ ପ୍ରକଳ୍ପ କାମ। ଛୋଟ କାମରୁ କଣ୍ଟ୍ରାକ୍ଟରଙ୍କ ଯୁଗ ଶେଷ। ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ହେବ କାମ। ପ୍ରାଥମିକ ପର୍ଯ୍ୟାୟରେ ଓଭରହେଡ୍ ଟାଙ୍କି ନିର୍ମାଣକୁ ଗୁରୁତ୍ୱ। ଗୋଷ୍ଠୀ ଭାଗିଦାରୀରେ କାମ ଆଣିବ ଅଧିକ ସ୍ୱଚ୍ଛତା।